ଅସହ୍ୟ ହେଲା ନିର୍ଯାତନା, ଆତ୍ମହତ୍ୟା ପାଇଁ ଛାଡ଼ିଲେ ଦୁଇ କୁନି ଛାତ୍ର ଓ ଛାତ୍ରୀ। ଏମିତିକି ଦୁଇ ଛୁଆ ବଖାଣିଛନ୍ତି ନିର୍ଯାତନାର କାହାଣୀ। ଏମିତି ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଏରେଇସ୍ଥିତ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ଆସିଛି ଏମିତି ଦୁଃଖଦ ଖବର। ଏ ବିଦ୍ୟାଳୟରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଅସହ୍ୟ ନିର୍ଯାତନା ଦିଆଯାଇଥିବା କହିଛନ୍ତି ଉଦ୍ଧାର ଛାତ୍ରଛାତ୍ରୀ। ତେବେ ଛାତ୍ରଛାତ୍ରୀଙ୍କୁ ଅଭିଭାବକଙ୍କ ସହ କଥା ହେବାକୁ ଦିଆଯାଉନଥିବା ବେଳେ ମାଡ଼ ମଧ୍ୟ ଦିଆଯାଉଥିଲା। ପରେ ନିର୍ଯାତନାରେ ଅତିଷ୍ଠ ହୋଇ ଦୁଇ ଛାତ୍ରଛାତ୍ରୀ ହଷ୍ଟେଲରୁ ବାହାରି 4 କିଲୋମିଟର ଚାଲି ଚାଲି ପଳାଇ ଆସିଥିଲେ। ଚରମ୍ପା ନିକଟରେ ଏକ ଜନୈକ ଦୋକାନୀ ସେମାନଙ୍କୁ ଅଟକାଇବାରୁ ସେମାନେ ଆତ୍ମହତ୍ୟା କରିବା ପାଇଁ ଯାଉଥିବା କହିଥିଲେ। ପରେ ଲୋକେ ଭଦ୍ରକ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଦୁଇ ଛାତ୍ରଙ୍କୁ ଉଦ୍ଧାର କରିଛି। ବିଦ୍ୟାଳୟରେ କର୍ମଚାରୀଙ୍କୁ ଅଟକ ରଖିଥିବା ସୂଚନା ମିଳିଛି।
ଆଉ ଭଲ ଲାଗିଲାନି ଆମକୁ। ବର୍ଷା ପ୍ରିୟଦର୍ଶିନୀ ବାରିକ, କୁଠାର। ଏଠିକି ହଷ୍ଟେଲରେ ଥିନୁ, ମାଇଲେ ମା ଗାର୍ଡ଼ିଆନ କଲ୍ କଲେ ଦେବେନି। ଆଉ ଶୋଇକି ଉଠିନେ କହିବେ ଝାଡ଼ୁ ଦେଇକି ଯା ଯା, ଗନେ ତଳକୁ ଗାଳି ଦେବେ ସିଏ। ସେ ତଳେ ଯିଏ ଟିଉସନ୍ କରନ୍ତି। ସେ ହଷ୍ଟେଲର ନାଁ ଜାଣିନି। ଏଟା ଏଇ ଚରମ୍ପା ଭିତରେ। ଏଠିକି ଆସିଥିନୁ, ମା ଆମକୁ ଭଲ ଲାଗିଲାନି। ମା ବାପା କଥା ମନେ ପଡ଼ିଲା ଯେ କାଲି କାନ୍ଦିନି, ମୋ ମୁହଁକୁ ଖୁନ୍ଦେ ଖୁନ୍ଦେ ମାଇଲେ। ସେ ଗୋଟେ ଯିଏ ପଢ଼ାନ୍ତି, ଟିଉସନ୍ କରନ୍ତି। ଆଉ ଖାଇବା ପିଇବା ଭଲ ଦିଅନ୍ତିନି। 5ଟାରୁ ଆସିନି ଆଜ୍ଞା। ଆମକୁ ଭଲ ଭଲ ଲାଗିଲାନି। ଗାର୍ଡ଼ିଆନକୁ କଲ୍ କରତେ ଦେଲେନି। ଆଉ କହିନେ ସେଇଦିନ କଲ୍ କରିଥିଲେ, ମୁଁ କାନ୍ଦିନି, ଭଲ ଲାଗିଲାନି। ସେଇଠୁ ମୋ ମା ସେଇ ସେ ଯିଏ ପଢ଼ାନ୍ତି ସିଏ କହିଲେ କି ତୁମେ ଏଠିକି ଆଉ କଲ୍ କରିବନି। ହଁ ଆଜ୍ଞା, ଭଲ ଲାଗିଲାନି ବୋଲି ଭାବିକି ଏଇଠି ପଳେଇ ଆଇନି। ଚାଲି ଚାଲି 2 ଜଣ। ନା, ସେ କିଏ? ସେ ଗୋଟେ ମୋ ଭଳିଆ, ମୋ ଭାଇ ହବ ଗୋଟେ ଭଳିଆ। ବସିଥିନୁ, ଏଇ ଜେଜେ କହିଲେ କି, କହିଲେ ତୁମେ କୋଉଠି ରହୁଥିଲ? ମୁଁ କହିନି କୁଠାରର। କାହିଁକି ଏଇଠିକି ଆସିଛ? ମୁଁ କହିନି କି ମୁଁ ହଷ୍ଟେଲରେ ଥିନି, ମା ହଷ୍ଟେଲରେ ଥିନି, ମୋତେ ଗାଳି ଦେଲେ, ମାଇଲେ, ସେଇଥିପାଇଁ ମୁଁ ପଳେଇ ଆଇଛି। ସେ କହିଲେ ହଉ, ତୁ ଏଇଠି ବସିଥା।
ତମକୁ ଘର ଓଳେଇବା ପାଇଁ କହୁଛନ୍ତି?
ହଁ, ଘର ଓଳିବା ପାଇଁ କହୁଛନ୍ତି। ସେଇଦିନ କହିଥିଲି ଏକ କରିତେ ଯିମି, ଏକ କରିତେ ବି ଦେଲେନି।
ଏକ କରତେ ବି ଦେଲେନି?
ସବୁ ଉଠେଇକି ଝାଡ଼ୁ ଦେଇକି ଗନେ, ତାପରେ ପ୍ରାର୍ଥନା କରତେ ଯେତେବେଳେ ଯିବେ, ତାପରେ ସେଇ ଗୋଟେ ଶିବ ଭାଇ ଅଛନ୍ତି, ସିଏ କହିବେ କି ଏତେ ଡେରି କାହିଁକି କରୁଛ?
ମା ସହିତ କଥା ହେବା ପାଇଁ ଦଉନାହାନ୍ତି। ଆଉ ମାରୁଛନ୍ତି କି? ମାରୁଛନ୍ତି। ଖାଇବା ଦଉଛନ୍ତି ନା? ମାରିକି ଫୁଲେଇ ଦଉଛନ୍ତି। କିଏ ମାରୁଛି? ଅପା? କୋଉ ଅପା? ନା କ'ଣ? ଆଚ୍ଛା, ଆଉ ଖାଇବା ପାଇଁ ଦଉଛନ୍ତି ନା?
ଖାଇତେ ଠିକ ସେ ଦଉନାହାନ୍ତି, ଖାଲି ଡାଲି ଆଉ ଆଳୁ ଚୋଖା ଦଉଛନ୍ତି।
ଝିଅ, ତମର କ'ଣ ହେଇଛି?
ମୋ ମା ସେଦିନ କଲ୍ କରିଥିଲା, ଆଉ ସେଇଦିନ ମୁଁ କାନ୍ଦି କହିନି ଜରକ। ସେଇଠୁ ମୋ କହିଲେ, ସେଇ ଅପା କହିଲେ କି ଏଠି କଲ୍ କରିବନି। ତାପରେ ଖାଇବା ଠିକରେ ଦଉନାହାନ୍ତି।
ମାରୁଛନ୍ତି କି?
ହଁ।
କିଏ ମାରୁଛି?
ସେଇଦିନ ମୁଁ କାଲି କାନ୍ଦିନି ଜରକ, ମା କଥା ମନେ ପଡ଼ିଲେ ଖୁନ୍ଦେ ମୁହଁକୁ ମାରିଲେ।
ମାଇଲେ? କିଏ ମାଇଲା?
ସେଇ ଅପା। ଆଉ ଯୋଉ ମାରୁଛନ୍ତି, ଯୋଉ କାନ୍ଦୁଛି, ସେ ସ୍କୁଲରେ ସବୁ କଥା କହୁଛନ୍ତି, ସ୍କୁଲର ଛୁଆମାନେ ହସୁଛନ୍ତି। ପୁରା ଆମ ସାଙ୍ଗେ ଘୋଡ଼ି ଘୋଡ଼ି ଲାଗୁଛନ୍ତି ଆଉ ତମର।
ତମ ସହିତ ତମ ସାଙ୍ଗ ଛୁଆ ସବୁ ନାଗୁଛନ୍ତି, ଅଲଗା ପିଲା ନାଗୁଛନ୍ତି?
ଅଲଗା ପିଲା ଲାଗୁଛନ୍ତି ଘୋଡ଼ି ଘୋଡ଼ି। କଥା ଇଚ୍ଛା ହଉନି ତମେ ସେ କଥା ହେଇଥା। ଘୋଡ଼ି ଘୋଡ଼ି ଲାଗୁଛନ୍ତି ଆମ ସାଙ୍ଗେ। ଅପା କହିଲେ ମାନୁନାହାନ୍ତି। ଅପା କହୁଛନ୍ତି ଯେମିତି।
ଆମ ଘର ଭାଷା ଶୁଣିକି ରହୁଥିଲ ଏମିତି।
ଭାଷା ଶୁଣିକି ରହୁଥିଲ?
ଭାଷା ଶୁଣିକି।
କ'ଣ ଖରାପ କଥାରେ ଗାଳି ଦଉଛନ୍ତି ଅପା? ଖରାପ କଥା କହି ଗାଳି ଦଉଛନ୍ତି ନା?
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।